ପାହାଡ଼ ଉପରେ ଚାଲିଛି ମିଶନ ଶକ୍ତିର ବ୍ୟାଙ୍କିଂ ସେବା। ଲୋକଙ୍କୁ ବ୍ୟାଙ୍କିଂ ସେବା ଯୋଗାଇବା ପାଇଁ ଏହିଭଳି ନିତି ପାହାଡ଼ ଚଢ଼ୁଛନ୍ତି ଜଣେ ମିଶନ ଶକ୍ତିର ବ୍ୟାଙ୍କ ସଖୀ। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ମଳାସପଦ ପଞ୍ଚାୟତର ଦୃଶ୍ୟ। ପଞ୍ଚାୟତର ଜନସାଧାରଣଙ୍କୁ ସମସ୍ତ ବ୍ୟାଙ୍କିଂ ସେବା ଓ ଡିଜିଟାଲ ସେବା ଯୋଗାଇବା ପାଇଁ 2020 ମସିହାରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ଆରମ୍ଭ ହୋଇଛି ଏହି ବ୍ୟାଙ୍କିଂ ଓ ଡିଜିଟାଲ ସେବା। ସେଥିପାଇଁ ଛଣବଣିଆ ଗାଁର ସନିଆ ଗାନ୍ଧୀ ସ୍ୱୟଂ ସହାୟିକା ମହିଳା ସଂଘର ଚରିତା ମଲ୍ଲିକଙ୍କୁ ନିଯୁକ୍ତି ଦିଆଯାଇଛି। ହେଲେ ଦୁଃଖ ଓ ପରିତାପର ବିଷୟ ହେଲା, ଅଞ୍ଚଳରେ ନେଟୱାର୍କ ସୁବିଧା ନଥିବାରୁ ନିତି ଛଣବଣିଆ ଗାଁଠାରୁ 1 କିଲୋମିଟର ପାହାଡ଼ ଚଢ଼ି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଲୋକଙ୍କୁ ସେବା ଯୋଗାଉଛନ୍ତି। ଗଛରେ ମିଶନ ଶକ୍ତିର ବ୍ୟାନର ବନ୍ଧାଯାଇଛି, ଆଉ ଗଛ ଡାଳରେ ୱାଇଫାଇ ଟଙ୍ଗା ହୋଇଛି। ମୋବାଇଲ ନେଟୱାର୍କରେ କନେକ୍ସନ କରି ଲୋକଙ୍କୁ ସେବା ଯୋଗାଉଛନ୍ତି ଏହି ବ୍ୟାଙ୍କ ସଖୀ ଜଣକ।
ଆମର ବିସି ସେଣ୍ଟରଟା ଯେଉଁ ମିଶନ ଶକ୍ତିର ମିଳିଥିଲା, ସେଇଟା ପ୍ରାୟ 2 ବର୍ଷ ହେଲାଣି ଚାଲୁଛି, କିନ୍ତୁ ବର୍ଷେ ପୁରା ଷ୍ଟପ୍ ହେଇକି ରହିଗଲା। ଆଉ ଏ ବର୍ଷେ ହେଲା ଚାଲୁଛି, କିନ୍ତୁ ନେଟୱାର୍କ ଅଭାବ ଯୋଗୁଁ ଠିକ୍ସେ କରିପାରୁନି। ତ ପାହାଡ଼ ଉପରେ ଯାଇକରି ଏମିତି ୱାଇଫାଇ କନେକ୍ଟ କରି, ଭାଲିଆବାଡ଼ ଏମିତି ସବୁ ଜଙ୍ଗଲକୁ ଯାଇକି ସବୁ ୱାଇଫାଇ କନେକ୍ଟ କରିକି ପଇସା ଉଠାଇବାର, ଆହୁରି ଏମିତି ମୋବାଇଲ ରିଚାର୍ଜ ଆଉ ଯେଉଁ ଇଏ ଭତ୍ତା ଉଠାଇବା, ଏ ଯାକ ସବୁ କରୁଛି। ପାହାଡ଼ ଉପରେ ସବୁ ଯାଇକି 2 କିଲୋମିଟର ଚାଲିକି ଯାଏ।
ଆମର ଜୀବନ କାକୁତି ହେଉଛୁ, କାହିଁକି ନା ଆମର ମଳାସଦର ପଞ୍ଚାୟତରେ ନେଟୱାର୍କ ନଥିବା ଯୋଗୁରୁ 1 କିଲୋମିଟର, 2 କିଲୋମିଟର ଆସିକି ପାହାଡ଼ ଉପରେ ପଇସା ଉଠାଇବା ପାଇଁ। ଏବେ ତ ସରକାର ଗଭର୍ଣ୍ଣମେଣ୍ଟ ଖାତାରେ ଛାଡ଼ି ଦେଇଛନ୍ତି ପଇସା। ଆମେ କେତେବେଳେ ମନା ଯାଇକି ଆଣିବା? ଏମିତି ଏକା ପାହାଡ଼ ଚଢ଼ିକି ଆମର ଦିନ କଟୁଛୁ।
ବିଭିନ୍ନ ଗାଁର ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ଟଙ୍କା, ମନରେଗା ଯୋଜନାରେ ଟଙ୍କା ଉଠାଣ ସମେତ ମୋବାଇଲ ଓ ଡିସ୍ ଟିଭି ରିଚାର୍ଜ ସମେତ ବିଭିନ୍ନ କ୍ଷେତ୍ରରେ ସେବା ପାଇବା ପାଇଁ ଲୋକଙ୍କୁ ବହୁ କଷ୍ଟରେ ପାହାଡ଼ ଚଢ଼ିବାକୁ ପଡ଼ୁଛି। କେବଳ ସେତିକି ନୁହଁ, ଅଞ୍ଚଳରେ ନେଟୱାର୍କ ନଥିବାରୁ ଲୋକେ ଆମ୍ବୁଲାନ୍ସ ସେବା ଭଳି ଜରୁରୀକାଳୀନ ସେବାରୁ ବଞ୍ଚିତ ହେଉଥିବା ବେଳେ ଛାତ୍ରଛାତ୍ରୀ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଭାରତ ବର୍ଷରେ ଏବେ 5G ସେବା ଆରମ୍ଭ ହେଲାଣି ସତ, ହେଲେ ଦୁର୍ଗମ ଅଞ୍ଚଳରେ 5G ସେବା ତ ଦୂରର କଥା, ସାଧାରଣ ନେଟୱାର୍କ ମିଳିବା ବି ସାତ ସପନ ପାଲଟିଛି। ଏନେଇ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ତେବେ ତୁରନ୍ତ ଅଞ୍ଚଳରେ ନେଟୱାର୍କ ସେବା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏଇଟା ମିଶନ ଶକ୍ତିରେ ବ୍ୟାଙ୍କ ଖୋଲା ହେଇଛି ପାହାଡ଼ ବଗଡ଼ରେ। ଆଉ ଏଇଟା ଆମର ଏଇଟା ଟାୱାର ନାହିଁ ଆମର ମଳାସପଦର ପଞ୍ଚାୟତରେ। ଆଉ ଭତ୍ତା ପଇସା, NRGS ପଇସା ଯାକ, ଆହୁରି ଏଇଟା ଆମ୍ବୁଲାନ୍ସ ବି ଫୋନ୍ କଲେ ବେଶୀ ଦୂର, ଏଇଠି ଟାୱାର ନ ଯିବା ପାଇଁ ବୋଲିକି ଆମେ ପାହାଡ଼ ଉପରେ ଆସିକି ଏକା ଆମ୍ବୁଲାନ୍ସ ଫୋନ୍ କଲେ ଆସୁଛନ୍ତି। ଆଉ ଏଇଠି ପିଲାମାନ ପାଠ ପଢ଼ିବାକୁ ବି ବହୁତ କଷ୍ଟ। ପାହାଡ଼ ଉପରେ ରାତି ସାରା ଆସିକି ଏଇଠି ନିଆଁ ଜଳେଇକି, ନେଟ୍ ଚଲେଇକି ପିଲାମାନେ ପାଠ ପଢ଼ୁଛନ୍ତି।
ତେବେ ଅପେକ୍ଷା, କେବେ ଏମାନଙ୍କ ଗାଁକୁ ଆସିବ ନେଟୱାର୍କ, ଆଉ ପାଇବେ ସମସ୍ତ ଡିଜିଟାଲ ସେବା ଏବଂ ଛାତ୍ରଛାତ୍ରୀମାନେ ପଢ଼ିପାରିବେ ଅନଲାଇନ୍ ପାଠ। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।